ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 128:2 ପର୍ବ। ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ସେମାନଙ୍କର ଆଶୀର୍ବାଦ ଏହି ଗୀତ ସଂହିତାରେ କୁହାହେଇଛି। ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ। ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ଆଶୀର୍ବାଦ ଦିଅନ୍ତି। ଏଠାରେ ଏକ ଦୁଇଥର ପ୍ରତିଜ୍ଞା ଅଛି। ପ୍ରଥମ ହେଲା, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି ସେମାନଙ୍କର କିଛି କରିବାର ଅଛି, କାରଣ ଏକ ନିଷ୍କ୍ରିୟ ଜୀବନ ଏକ ଦୁଃଖଦାୟକ ଜୀବନ ଅଟେ। କିଛି କାମ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳିଛି, ଉତ୍ତମ ସ୍ୱାସ୍ଥ୍ୟ ଅଛି, ପରିଶ୍ରମ କରିବାର ଶକ୍ତି, ମାନସିକ ଶକ୍ତି, ଏହିସବୁ ସଦାପ୍ରଭୁ ଦେଇଛନ୍ତି। ସେ ଅନ୍ୟ ଲୋକଙ୍କ ପରିଶ୍ରମ ଉପରେ ବଞ୍ଚିବା ଆବଶ୍ୟକ କରନ୍ତି ନାହିଁ। ଏହା ପ୍ରଥମ ଆଶୀର୍ବାଦ। ଆଉ ଦ୍ୱିତୀୟରେ କୁହାଯାଇଛି, ତୁମ ହସ୍ତକୃତ ପରିଶ୍ରମର ଫଳ ତୁମେ ଭୋଜନ କରିବ। ଦାସତ୍ୱରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ପାଇଁ ପରିଶ୍ରମ କରିବାକୁ ବାଧ୍ୟ ହୁଏ। ହେଲେ ଯେଉଁ ଲୋକ ସଦାପ୍ରଭୁଙ୍କୁ ଭୟ କରନ୍ତି, ସଦାପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ସେ ପରିଶ୍ରମର ଫଳ ସେ ନିଜେ ଭୋଜନ କରିପାରିବ। ଅନ୍ୟମାନଙ୍କ ପାଇଁ ସେ ପରିଶ୍ରମ କରିବ ନାହିଁ। ସେ ଦାସତ୍ୱରେ ରହେ ନାହିଁ। ଈଶ୍ୱରଙ୍କ ଭୟକାରୀମାନଙ୍କ ସମ୍ପତ୍ତି ଯୁଦ୍ଧ ଦ୍ୱାରା ଧ୍ୱଂସ ହେବ ନାହିଁ କିମ୍ବା ଡକାୟତମାନଙ୍କର ଶିକାର ହେବ ନାହିଁ, ଆଉ ଅନ୍ୟମାନେ ତାହା ନଷ୍ଟ କରିପାରିବେ ନାହିଁ, କାରଣ ସଦାପ୍ରଭୁ ତାହା ରକ୍ଷା କରିବେ। ଆଉ ପ୍ରଭୁଙ୍କ ବାକ୍ୟ କହେ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ସଦାପ୍ରଭୁଙ୍କ ଭୟ କରନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ମଙ୍ଗଳ କରିବେ। ଆପଣ ଯାହା ପ୍ରାର୍ଥନା କରିବେ, ଯାହା ଚାହିଁବେ, ସେହି ମଙ୍ଗଳ ଦାନ ସବୁ ଆପଣଙ୍କ ଜୀବନରେ ସେ ପ୍ରଦାନ କରିବେ। ଆପଣଙ୍କ ହସ୍ତକୃତ ପରିଶ୍ରମର ଫଳ ଆପଣ ଭୋଜନ କରିପାରିବେ, ମାନେ ଆପଣ ତାହାକୁ ଖୁସିରେ ବ୍ୟବହାର କରିପାରିବେ। ଆପଣ ତାହା ଚିକିତ୍ସା ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ସଦାପ୍ରଭୁ ଆପଣଙ୍କୁ ମଙ୍ଗଳ କରିବେ। ଆପଣଙ୍କୁ ଓ ଆପଣଙ୍କ ପରିବାରର ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଦେବେ। ସେଥିପାଇଁ ଆପଣଙ୍କ ଜୀବନରେ ଅନାବଶ୍ୟକ ଖର୍ଚ୍ଚ ହେବ ନାହିଁ। କିଛି ଲୋକ ଅତ୍ୟଧିକ ଟଙ୍କା ଋଣ କରିଛନ୍ତି। ସେମାନେ ଯେଉଁ ଋଣ ନେଇଛନ୍ତି, ସେହି ମୂଳ ପରିମାଣ ପରିଶୋଧ କରିବାକୁ ସକ୍ଷମ ନ ହୋଇ ପ୍ରତି ମାସରେ ସୁଧ ଦେଇଦେବେ। ବହୁତ ପରିଶ୍ରମ କରି କାମ କରିବେ, କିନ୍ତୁ ସେହି ପଇସା ଅଧିକାଂଶ ପରିମାଣେ ପ୍ରତି ମାସରେ ସୁଧ ଦେଇଦେବେ। ସେମାନେ ଭଲ କରି ଖାଇବେ ନାହିଁ, ପିଇବେ ନାହିଁ। ହେଲେ ଆଜି ସଦାପ୍ରଭୁ ଆପଣଙ୍କୁ ଏହି ପ୍ରତିଜ୍ଞା କରୁଛନ୍ତି ଯେ ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାଙ୍କ ପଥରେ ଚାଲନ୍ତି, ସେମାନେ ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବେ। ଯଦି ଆପଣଙ୍କର ଚାକିରି ନାହିଁ ବା ଆପଣଙ୍କୁ ଚାଷ କରିବା ପାଇଁ ଜମି ନାହିଁ, କ୍ଷେତ୍ର ନାହିଁ, ଆଉ କାମ କରିବାର ଶକ୍ତି ନାହିଁ, ଏପରି ଅବସ୍ଥାରେ ଯଦି ଆପଣ ଅଛନ୍ତି, ହେଲେ ମୋ ଜୀବନରେ ଏହି ପ୍ରତିଜ୍ଞା ସଫଳ ହେବ କି ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଆଜି ଏହି ପଦ ସଦାପ୍ରଭୁ ଆପଣଙ୍କୁ ହିଁ କହୁଛନ୍ତି, ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ଏହି ପ୍ରତିଜ୍ଞା ମୋ ପାଇଁ ସଦାପ୍ରଭୁ ଦେଇଛନ୍ତି ବୋଲି ଏହାକୁ ଆପଣ ନିଜର କରି ଗ୍ରହଣ କରନ୍ତୁ। ହୁଏତ ଆଜିର ପରିସ୍ଥିତି କଷ୍ଟଦାୟକ ହୋଇପାରେ, କିନ୍ତୁ ଏହି ପଦ ଅନୁସାରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ପରିଶ୍ରମ କରିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ। ଆପଣଙ୍କୁ ସଦାପ୍ରଭୁ ଭଲ ଚାକିରି ଦେବେ, ଆପଣଙ୍କୁ କାର୍ଯ୍ୟ କରିବାର ଶକ୍ତି, ଉତ୍ତମ ସ୍ୱାସ୍ଥ୍ୟ ଦେବେ, ଆପଣଙ୍କୁ ସକ୍ଷମ କରିବେ ଆଉ ଆପଣଙ୍କ ଦ୍ୱାରା ଆପଣଙ୍କ ପରିବାର ଆଶୀର୍ବାଦ ପାଇବେ। ଆପଣ ଅନ୍ୟମାନଙ୍କୁ ଭରସା କରିବାକୁ ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣଙ୍କର ଆୟ ନଷ୍ଟ ହେଉଛି, ଯଦି ଆପଣ ପ୍ରତି ମାସରେ ଅନାବଶ୍ୟକ ଖର୍ଚ୍ଚର ସମ୍ମୁଖୀନ ହେଉଛନ୍ତି, ହେଲେ ଆପଣ ଏହି ପ୍ରତିଜ୍ଞାକୁ ବିଶ୍ୱାସ କରନ୍ତୁ, ଆଜିଠାରୁ ଏପରି ଖର୍ଚ୍ଚ ହେବ ନାହିଁ। ସଦାପ୍ରଭୁ ମୋତେ ଏହି ଆଶୀର୍ବାଦ ଦେଇଛନ୍ତି, ତାଙ୍କର ବାକ୍ୟ ଦ୍ୱାରା ଏହି ଆଶୀର୍ବାଦ ମୋତେ ପ୍ରତିଜ୍ଞା କରିଛନ୍ତି। ମୋ ହସ୍ତକୃତ ପରିଶ୍ରମର ଫଳ ଆଉ ଅନାବଶ୍ୟକ ଭାବରେ ଖର୍ଚ୍ଚ ହେବ ନାହିଁ। ଏହା ଆପଣ ବିଶ୍ୱାସ କରନ୍ତୁ, ଆପଣ ସୁଖୀ ହେବେ ଆଉ ଆପଣଙ୍କର ମଙ୍ଗଳ ହେବ।
ଆସନ୍ତୁ, ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू अपनी कमाई को निश्चय खाने पाएगा, तू धन्य होगा और तेरा भला ही होगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।